ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭେଜ୍ ମଞ୍ଚୁରିଆନ୍ ବନେଇବା। ଏଇଟା ଖୁବ୍ ସହଜରେ ବନିଯାଏ ଓ ଖୁବ୍ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଭେଜିଟେବୁଲ୍ ଦେଇଦେବି ସବୁ। ଫାଷ୍ଟ ମୁଁ ବନ୍ଧାକୋବି ଦେଲି, ତାପରେ ବିନ୍ସ ଦେଇଦେବି, ଗ୍ରେଟ୍ କରି ରଖିଥିବା ଗାଜର ଦେଇଦେବି, କ୍ୟାପ୍ସିକମ୍ ଦେଇଦେବି, ପିଆଜ ଦେଇଦେବା, କଞ୍ଚା ଲଙ୍କା ଦେଇଦେବି, ଧନିଆ ପତ୍ର ଦେଇଦେବା। ଏବେ ଅଦା ରସୁଣର ପେଷ୍ଟ ଦେଇଦେବି, ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚର ଗରମ ମସଲା ଦେବି। ଏବେ ସୋୟା ସସ୍ ଦେଇଦେବି ଗୋଟେ ଚାମଚ, 1/4 କପ୍ର ମଇଦା, 1/4 କପ୍ର କର୍ଣ୍ଣଫ୍ଲୋର୍ ଦେବି, ଲୁଣ ସ୍ୱାଦ ଅନୁସାରେ ଦେବି। ଏବେ ସବୁକୁ ଆମେ ଭଲ ଭାବେ ମିଶାଇଦେବା। ପାଣି ଜମା ବି ଦେବାନି, କାରଣ ପରିବାରୁ ପାଣି ବାହାରିବ। ଏବେ ଏମିତି ଗୋଲ ଗୋଲ କରି ଆମେ ୟାକୁ ଛାଣିବା। ଏଠି ତେଲ ତାତିଲାଣି, ମୁଁ ବଲ୍ସ ସବୁ ଦେଇଦେବି। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଧୀରେ ଧୀରେ ମୁଁ ୟାକୁ ଏପଟ ସେପଟ କରିବି। ଏବେ ଆମେ ୟାକୁ 80% ପାଖାପାଖି କୁକ୍ କରିବା। ଏଇଟା ହେଇ ଆସିଲାଣି, ମୁଁ ୟାକୁ ବାହାର କରିଦେବି। ପୁଣି ଥରେ ମୁଁ ସବୁ ବଲ୍ସକୁ ଦେବି। ଏମିତି କଲେ ବଲ୍ସ ସବୁ ବେଶୀ କ୍ରିସ୍ପି ଲାଗିଥାଏ। ଆପଣ ଚାହିଁଲେ ଗୋଟେ ଥର ବି ଭଲ ଭାବେ କ୍ରିସ୍ପି କରିପାରିବେ, କିନ୍ତୁ ଏମିତି କଲେ ଟିକେ ବେଶୀ କ୍ରିସ୍ପି ଲାଗିଥାଏ। ଦେଖନ୍ତୁ, ଏଇଟା ହେଇଗଲା, ମୁଁ ୟାକୁ ବାହାର କରିଦେବି। ଏଠି ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଲି। ଚପ୍ କରି ରଖିଥିବା ରସୁଣ ଓ ଅଦାକୁ ଦେଇଦେବି। ଟିକେ ଭାଜିଦେବା। ଏବେ ମୁଁ ପିଆଜ ଦେଇଦେବି, କ୍ୟାପ୍ସିକମ୍ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ମିଶାଇଦେବା ଭଲ ଭାବେ। ଟିକେ ନରମ ହେଇଗଲାଣି, ମୁଁ ଏବେ ସୋୟା ସସ୍ ଦେବି, ଟମାଟୋ ସସ୍ ଦେବି, ଗ୍ରୀନ୍ ଚିଲି ସସ୍ ଦେବି। ଏଠି ମୁଁ ହାଫ୍ ଚାମଚର ଲଙ୍କା ଗୁଣ୍ଡ ଓ ଫାଳେ ଲେମ୍ବୁର ରସ ନେଇଛି। ଆପଣ ଚାହିଁଲେ ଭିନେଗାର ଦେଇପାରିବେ ଲେମ୍ବୁ ଜାଗାରେ। ମିଶାଇଦେବା ସବୁ। ଏଠି ମୁଁ 2 ଚାମଚର କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ପାଣିରେ ମିଶାଇ ଦେଇଦେବି। ଏବେ ଖାଲି ପାଣି ବି ଅଳ୍ପ ଦେଇଦେବି। ସବୁକୁ ମିଶାଇଦେବା। ଆପଣ କେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ପାଣିଟା ଫୁଟିଲାଣି, ବଲ୍ ସବୁ ଦେଇଦେବି। ତାକୁ ଧୀରେ ଧୀରେ ଓଲଟେଇବା। ଲାଷ୍ଟକୁ କଞ୍ଚା ଲଙ୍କା ଦେଇଦେବି। ଗୋଲମରିଚ ଗୁଣ୍ଡ ଦେଇଦେବା, ଧନିଆ ପତ୍ର ଦେଇଦେବି। ସବୁକୁ ମିଶାଇଦେବା ଭଲ ଭାବେ। ଏବେ ଭେଜ୍ ମଞ୍ଚୁରିଆନ୍ ଆମର ରେଡ଼ି ହେଇଗଲା। ଗରମ ଗରମ ସର୍ଭ କରିବା। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ମୋ ରେସିପିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।